ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପିକେ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଇଣ୍ଡିଆନ୍ ରେଲୱେ ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ରହୁଛି। ଏଥିରେ ଆପଣଙ୍କର ପୋଷ୍ଟ ଦେଖନ୍ତୁ, 2,60,000 ପ୍ଲସ୍ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଅଲ୍ ଓଡ଼ିଶା ପିଲା ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ଜବ୍ର ଡିଟେଲ୍ସ କ'ଣ ରହୁଛି, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିଦେଉଛି। ଯେପରିକି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ଏବଂ ଏହାର ସାଲାରୀ କେତେ କ'ଣ ରହିବ, ଏହାର ଲାଷ୍ଟ ଡେଟ୍ କ'ଣ ରହୁଛି, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତିକା ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି Ministry of Railway, Government of India ତରଫରୁ ଏଇ ରିକ୍ରୁଟମେଣ୍ଟଟି ରହୁଛି ଆପଣଙ୍କର। Who can apply? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ସମସ୍ତ ଷ୍ଟେଟ୍ର ପିଲା ଏହାକୁ ଆବେଦନ କରିପାରିବେ ଏବଂ ଆମର ଓଡ଼ିଶାର ଅଲ୍ ଓଡ଼ିଶା ପିଲା ମଧ୍ୟ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ଜେଣ୍ଡର ରହୁଛି ଦେଖନ୍ତୁ, ଏହାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଯାହାକି ଉଭୟ ପୁରୁଷ ଏବଂ ମହିଳା ଏହି ଜବ୍ ପାଇଁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିବ ଆପଣଙ୍କର, ଦେଖନ୍ତୁ, ଭାଇରସ୍ ପୋଷ୍ଟ ରହୁଛି। ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ କହିବାକୁ ଗଲେ ଦେଖନ୍ତୁ, ଏଥିରେ ଆପଣଙ୍କର ରହୁଛି 2,61,233ଟି ପୋଷ୍ଟ ଆପଣଙ୍କ ପାଇଁ ଭ୍ୟାକେନ୍ସି ମଧ୍ୟ ରହୁଛି, ଯାହାକି ବହୁତ ଗୁଡ଼ିକ ଭ୍ୟାକେନ୍ସି ଆପଣଙ୍କ ପାଇଁ ରହୁଛି। ଏଥିରେ ଯେଉଁ ପିଲାମାନେ ବି ଆବେଦନ କରୁଛନ୍ତି, ସେଇ ପିଲାମାନେ ନିହାତି ଭାବରେ ଆପଣ ଚାକିରି ମଧ୍ୟ ପାଇପାରିବେ। ଯେହେତୁ ଏଥିରେ ଆପଣଙ୍କର ଦେଖନ୍ତୁ, 2,61,233ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ବହୁତ ଗୁଡ଼ିକ ପୋଷ୍ଟ ଆପଣଙ୍କ ପାଇଁ ଭ୍ୟାକେନ୍ସି ଆସିଯାଇଛି ବା ଆପଣଙ୍କର ସୁବର୍ଣ୍ଣ ସୁଯୋଗ ରହୁଛି। ଏଥିରେ ଆପଣ ଯେଉଁ ପିଲାମାନେ ଆବେଦନ କରୁଛନ୍ତି, ଯେଉଁ ପିଲାମାନେ ବା ରେଲୱେ ପାଇଁ ପ୍ରିପାରେସନ୍ ହେଉଥିଲେ, ନିହାତି ଭାବରେ ଏ ବର୍ଷ ଚାକିରି ପାଇପାରିବେ। ଠିକ୍ ଅଛି। ଦେଖନ୍ତୁ, କେତେ ଗୁଡ଼ିକ ପୋଷ୍ଟ ରହୁଛି ଆପଣଙ୍କର, କେଉଁ କେଉଁ ସେଣ୍ଟ୍ରାଲ ରହୁଛି, ଆପଣଙ୍କୁ ଡିଟେଲ୍ସ ରହୁଛି, ଭ୍ୟାକେନ୍ସି ଡିଟେଲ୍ସ ମୁଁ ତାହା ମଧ୍ୟ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆପଣଙ୍କର ଦେଖନ୍ତୁ, ସେଣ୍ଟ୍ରାଲ ପାଇଁ ଆପଣଙ୍କର 25,281ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ଇଷ୍ଟ କୋଚ୍ରେ ଆପଣଙ୍କର ଦେଖନ୍ତୁ, 8114ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଇଷ୍ଟ ସେଣ୍ଟ୍ରାଲରେ ଆପଣଙ୍କର 12,812ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଇଷ୍ଟର୍ଣ୍ଣରେ ଆପଣଙ୍କର 29,969ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ମେଟ୍ରୋ ପାଇଁ ଆପଣଙ୍କର ଦେଖନ୍ତୁ, 993ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଠିକ୍ ଅଛି। ସେହିପରିକା ଆପଣଙ୍କର ଦେଖନ୍ତୁ, ନର୍ଥ ସେଣ୍ଟ୍ରାଲରେ ଆପଣଙ୍କର 15,962ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ନର୍ଥ ଇଷ୍ଟର୍ଣ୍ଣରେ ଆପଣଙ୍କର 12,830ଟି ପୋଷ୍ଟ ଆପଣଙ୍କ ପାଇଁ ଭ୍ୟାକେନ୍ସି ମଧ୍ୟ ରହୁଛି, ଯାହାକି ବହୁତ ଗୁଡ଼ିକ ପୋଷ୍ଟ ଆପଣଙ୍କର ଦେଖନ୍ତୁ, ବହୁତ ସେଣ୍ଟ୍ରାଲ ପାଇଁ ଆପଣଙ୍କର ବହୁତ ଗୁଡ଼ିକ ପୋଷ୍ଟ ରହୁଛି। ଦେଖନ୍ତୁ, ତା ସହିତ ଆପଣଙ୍କର ନର୍ଥ ଇଷ୍ଟ ଫ୍ରଣ୍ଟ ପାଇଁ ଆପଣଙ୍କର 12,365ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ନର୍ଥର୍ନ ପାଇଁ ଆପଣଙ୍କର ଦେଖନ୍ତୁ, 32,488ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତା ସହିତ ଆପଣଙ୍କର ଦେଖନ୍ତୁ, ନର୍ଥ ୱେଷ୍ଟର୍ଣ୍ଣ ପାଇଁ ଆପଣଙ୍କର 9813ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ମଧ୍ୟ ରହୁଛି। ସେଥିରେ ଆପଣଙ୍କ ଦେଖନ୍ତୁ, ସାଉଥ୍ ସେଣ୍ଟ୍ରାଲ ପାଇଁ ଆପଣଙ୍କର 10,338ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ପାଇଁ ଆପଣଙ୍କର 7796ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ସାଉଥ୍ ଇଷ୍ଟର୍ଣ୍ଣ ପାଇଁ ଆପଣଙ୍କର 13,432ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ସାଉଥର୍ଣ୍ଣ ପାଇଁ ଆପଣଙ୍କର 15,240ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ସାଉଥ୍ ୱେଷ୍ଟର୍ଣ୍ଣ ପାଇଁ ଆପଣଙ୍କର 4843ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ପାଇଁ ଆପଣଙ୍କର 11,142ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ତା ସହିତ ଆପଣଙ୍କର ଦେଖନ୍ତୁ, ଏମିତିକି ୱେଷ୍ଟର୍ଣ୍ଣ ପାଇଁ ଆପଣଙ୍କର 25,597ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ବାନାରା ଲୋକୋମୋଟିଭ୍ ୱାର୍କର ପାଇଁ ଆପଣଙ୍କର 526ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ତା ସହିତ ଆପଣଙ୍କର ଗୁଜରାତନ ଲୋକୋମୋଟିଭ୍ ୱାର୍କର ପାଇଁ ଆପଣଙ୍କର 3589ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ତା ସହିତ ଆପଣ ଦେଖନ୍ତୁ, ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ ଆପଣଙ୍କର 2351ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ତା ସହିତ ଆପଣଙ୍କର ଦେଖନ୍ତୁ, ମଡ଼ର୍ଣ୍ଣ କୋଚ୍ ଫ୍ୟାକ୍ଟ୍ରି ପାଇଁ ଆପଣଙ୍କର 545ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ସେହିପରିକା ଆପଣଙ୍କର ଦେଖନ୍ତୁ, ପଟିଆଲା ଲୋକୋମୋଟିଭ୍ ୱାର୍କର ପାଇଁ ଆପଣଙ୍କର 960ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ରେଲ୍ କୋଚ୍ ଫ୍ୟାକ୍ଟ୍ରି ପାଇଁ ଆପଣଙ୍କର 1198ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ରେଲୱେ ଅଏଲ୍ ଫ୍ୟାକ୍ଟ୍ରି ଆପଣଙ୍କର ରହୁଛି 237ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ରେଲୱେ ପ୍ଲାଣ୍ଟରେ ଆପଣଙ୍କର 75ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଅଦର ୟୁନିଟ୍ ପାଇଁ ଆପଣଙ୍କର 2857ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି।
ଟୋଟାଲ୍ ପୋଷ୍ଟ ଆପଣଙ୍କର ଦେଖନ୍ତୁ, ଯେପରିକି ଟୋଟାଲ୍ ରହୁଛି ଆପଣଙ୍କର 2,61,233ଟି ପୋଷ୍ଟ ଆପଣଙ୍କ ପାଇଁ ଭେକେନ୍ସି ମଧ୍ୟ ରହୁଛି। ଦେଖନ୍ତୁ, ବହୁତ ହି ବଡ଼ ଭେକେନ୍ସି ଆପଣଙ୍କ ପାଇଁ ମଧ୍ୟ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ କହିବାକୁ ଗଲେ, ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି, ମୁଁ ଆପଣଙ୍କୁ ମଧ୍ୟ କହି ରଖୁଛି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି ଦେଖନ୍ତୁ, ଅକ୍ଟୋବର ଡିସେମ୍ବର 2023 ଭିତରେ ଏହାର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଯିବ, ଯାହାକି ଏହାର 2024 ପାଇଁ ରଖାହେଇଛି ୟାକୁ। ଠିକ୍ ଅଛି। ଏହାର ଅପକମିଂ ପୋଷ୍ଟ ରହୁଛି ଏଗୁଡ଼ିକ। ଠିକ୍ ଅଛି। ଏହା ହେଉଛି ଆସିବାକୁ ଯାଉଛି। ଯେଉଁ ପିଲାମାନେ ରେଲୱେ ପାଇଁ ପ୍ରିପାରେସନ୍ ହେଉଥିଲେ ବା ରେଲୱେ ଜବ୍ ପାଇଁ ଇଣ୍ଟରେଷ୍ଟ ରହୁଥିଲେ, ତାଙ୍କ ପାଇଁ ବହୁତ ହି ବଡ଼ ଖୁସିର ଖବର ରହୁଛି, ଯାହାକି 2 ଲକ୍ଷ ପଦବୀ ଏହାର ଭ୍ୟାକେନ୍ସି ରହୁଛି। ଠିକ୍ ଅଛି। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ଯାହାକି ଅପକମିଂ ପୋଷ୍ଟ ରହୁଛି। ଆଉ ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ, ଆଉ ଏକ ଭିଡ଼ିଓ ମାଧ୍ୟମରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ଠିକ୍ ଅଛି। ଆପ୍ଲିକେସନ୍ ମୋଡ଼୍ ରହିବ, ଦେଖନ୍ତୁ, ଏହା ରହିବ ଅନଲାଇନ୍ ରହିବ। ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଠିକ୍ ଅଛି। ଜବ୍ ଲୋକେସନ୍ ଆପଣଙ୍କର ଅଲ୍ ଇଣ୍ଡିଆରେ ହିଁ ରହିବ। ତା ସହିତ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହୁଛି, ତାହା ମଧ୍ୟ ଡିଟେଲ୍ସ ରହୁଛି, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ ରହୁଛି ଏଥିରେ ଆପଣଙ୍କର 18 ବର୍ଷ। ଠିକ୍ ଅଛି। ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି ଆପଣଙ୍କର 25 ବର୍ଷ। ଯଦି ଆପଣଙ୍କର 18ରୁ 25 ବର୍ଷ ମଧ୍ୟରେ ହେଉଥାଏ, ତାହେଲେ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ତା ସହିତ ଆପଣଙ୍କର ଅତିରିକ୍ତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯେପରିକି ଆପଣଙ୍କର SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତା ସହିତ OBC general କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଦେଖନ୍ତୁ, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଏତେ ଗୁଡ଼ିକ ପୋଷ୍ଟ ରହିଛି, ସେଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି, କ'ଣ ରହିଛି ଦେଖନ୍ତୁ। ଏଥିରେ ଆପଣଙ୍କର ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଦଶମ ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯଦି ଆପଣ ଦଶମଟିଏ ପାସ୍ କରିଥାନ୍ତି, ତାହେଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ +2 ପାଇଁ ମଧ୍ୟ ରହିଛି, ଯାହାକି ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ ନେଇ ପାସ୍ କରିଥିଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ ଏବଂ ବ୍ୟାଚଲର ଡିଗ୍ରୀ ପାଇଁ ଆପଣ କରିଥିବେ, ତାହେଲେ ମଧ୍ୟ ଆପ୍ଲାଏ କରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁ 10th ରହିଛି, ସେଥିରେ ଆପଣ ପୋଷ୍ଟ ଅଦର ପୋଷ୍ଟ ରହୁଛି, ଆପଣଙ୍କର ପୋଷ୍ଟ ବିଭାଗରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହିସାବରେ ଆପଣଙ୍କୁ ନିଆଯିବ। ଠିକ୍ ଅଛି। ତା ଡିଟେଲ୍ସ ଆସିଲେ ମୁଁ ଆଉ ଏକ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଜଣାଇଦେବି। ତା ସହିତ ଆପଣ ୟାର ଅଫିସିଆଲ୍ ୱେବସାଇଟ୍ ଏବଂ PDF link ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଇକି ଭଲ ଭାବରେ ମଧ୍ୟ ଚେକ୍ କରିପାରିବେ। ୟାର ନୋଟିସ୍ଟି ଫେକ୍ କି ରିଏଲ୍ ରହୁଛି, ଆପଣ ମଧ୍ୟ ଜାଣିପାରିବେ। ୟାର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଯାଇପାରିବେ। ୟାର PDF link ଏବଂ ସବୁ ମଧ୍ୟ ଆପଣଙ୍କୁ ଭିଡ଼ିଓ ଦେଇ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଇକି ଭଲ ଭାବରେ ଚେକ୍ କରନ୍ତୁ ଏବଂ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ରହୁଥିଲେ ରେଲୱେ ଜବ୍ ପାଇଁ, ସେମାନେ ମଧ୍ୟ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଠିକ୍ ଅଛି। ଯେଉଁମାନେ ପ୍ରିପାରେସନ୍ ହେଉଥିଲେ, ଆଉ ଟିକେ ଆପଣ ମେହନତ ମଧ୍ୟ କରନ୍ତୁ। ଆଉ ଯେଉଁମାନେ ପ୍ରିପାରେସନ୍ ହେଇନାହାନ୍ତି, ବର୍ତ୍ତମାନ ଟାଇମ୍ ମଧ୍ୟ ଅଛି, ଯାହାକି ଅପକମିଂ ପୋଷ୍ଟ ରହୁଛି, ଆପଣ ମଧ୍ୟ ସମୟ ବହୁତ ଅଛି, ଆପଣ ମଧ୍ୟ ଏହାକୁ ପ୍ରିପାରେସନ୍ ହେଇପାରିବେ ଆଗକୁ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ।